ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଏହି ମାମଲାରେ ଫେରାର ଥିବା ଗାୟକ ସମର ସିଂଙ୍କୁ ପୋଲିସ ଗିରଫ କରିଛି। ସମର ଏବଂ ଆକାଂକ୍ଷା ସମ୍ପର୍କରେ ଥିଲେ ବୋଲି ସୂଚନା ମିଳୁଛି। ଅଭିନେତ୍ରୀ ଆକାଂକ୍ଷାଙ୍କ ମା ତାଙ୍କ ଝିଅର ମୃତ୍ୟୁ ପାଇଁ ସମର ସିଂଙ୍କୁ ଦୋଷ ଦେଇଥିଲେ। ଅଭିନେତ୍ରୀ ଆକାଂକ୍ଷାଙ୍କ ମୃତ୍ୟୁ ପରେ ସମର ସିଂ ଫେରାର ହୋଇଯାଇଥିଲା। ଏହି ମାମଲାରେ ପୋଲିସ ତନାଘନା ଜାରି ରଖିଛି। ଆକାଂକ୍ଷାଙ୍କୁ ସମର ସିଂ ବ୍ଲାକମେଲିଂ କରୁଥିବା ଅଭିଯୋଗ ଆଣିଥିଲେ ଆକାଂକ୍ଷାଙ୍କ ମା। ମାର୍ଚ୍ଚ 26 ତାରିଖରେ ବାରାଣାସୀର ଏକ ହୋଟେଲରୁ ଆକାଂକ୍ଷାଙ୍କ ମୃତଦେହ ମିଳିଥିଲା। ରୁମ୍ର ପଙ୍ଖାରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା।
पुलिस कमिश्नरेट के थाना सारनाथ से एक पुलिस टीम आई थी, जिन्होंने गाजियाबाद पुलिस के सहयोग से उनके वांछित अभियुक्त समर सिंह पुत्र अजीत सिंह को चार्म्स कैसल सोसाइटी थाना नंदग्राम से गिरफ्तार कर लिया है। अभियुक्त को ट्रांजिट रिमांड हेतु गाजियाबाद कोर्ट में पेश किया जा रहा है, जिसके बाद उनको वाराणसी ले जाया जाएगा।